ତୁଣ୍ଡେ ଘିନି।
ସଜନୀ, ସଜନୀ, ତୁମେ ସଜ ପୁଷ୍ପ ହେଲେ ଗୋ, ମୁଖଲା ଭମର ଗୋ, ରଖ ମୋଠାନେ ବିଶ୍ୱାସ।
ହରେ କଲା ଭମର ଯେ ଫେରି ଯା ତୋର ପୁର ଚୁମ୍ବି ନେଉ ପୁଷ୍ପ ରସ। ହରେ ରସ ସରିଗଲେ ଲେଉଟେଣ ଦେଖୁ ବାବୁ ଗୋ ଅଟୁ ବିଶ୍ୱାସ ଘାତକ।
ବାବୁରେ, ଏ ଭାଇ, ମୋର ଆଜ୍ଞା ଆସିକରି ମତେ କହୁଛନ୍ ଯେ ମାଇକେ କେନ୍ତା କରି ଉଠାସ।
ହଁ। ହଁ ହଁ।
ଯେତେବେଳେ ପୂର୍ବ କାଲର ନଚିନିଆ ମାନେ ଯେନ୍ ଗୀତ ଗାଉଥିଲେ।
ହଁ। ହଁ ହଁ। ହେ ସୁରା ଟିକେ ଯିବା।
ଉଠାମା।
ଓ କୁଟକୁଟି ଦଲ ମଙ୍ଗଳବାର।
ଆସିଛେ ମୁଇଁ କୁଞ୍ଜ କୁଞ୍ଜ ବିହାରୀ, ଉଠା ବରାଇ କିଶୋରୀ। ଶୁଇଛେ ଚତି ଚତି କରି ମୁଇଁ, ଉଠା ବରାଇ କିଶୋରୀ। ଆସିଛେ ଡାକୁଛେ ମୁଇଁ କୁଞ୍ଜ କୁଞ୍ଜ ବିହାରୀ, ଉଠା ବରାଇ କିଶୋରୀ। ତ ବାବୁ, ଇଟା ହଉଛେ ପୂର୍ବ କାଲର ସୁର।
ହଁ ହଁ। ହଁ। ନଚନିଆ ସରବ ବେଟା।
କାଁ ବୋଲୁ ଏ?
କା ବୋଲା?
ଆହେ କନକ ଗୁରି ରାଇ ରାସେଶ୍ୱରୀ ଗୋ ରାଇ ରାସେଶ୍ୱରୀ। ଏଚ କଥା ହଉଥିଲା ଦଳ ଚୁପଡ଼ି ମೈ ଦଳ ଚୁପଡ଼ି। ଖୋଜୁଛେ ଆମେ ମୋର ତୁମେ ମୋର ତାରେ ମଇ ଉଠା ମୋରାଇ କିଶୋରୀ। ଆସିଛେ ଆମେ କୁଞ୍ଜ କୁଞ୍ଜ ବିହାରୀ, ଉଠା ମୋରାଇ କିଶୋରୀ। ଦେଖ ତ ମାଇ ଘରେ ଉଠିଲେ ଦେଖ।
ମାଏ, ଆଗା ମାଏ।
ଆଗି ରାଧା ମାଇ, ରାଧା ମାଇ, ଉଠ ଗୋ ଚନ୍ଦ୍ରବାଦନୀ।
ଛି ମାମୁ ଗୋ, ଦେଖ ତ କିଏ ଗୋଟେ ଆସିକି ଏତେ ରାତିରେ ମାଇ ଗୋ ମାଇ ଗୋ ବୋଲି ଡାକୁଛନ୍ ଯେ।
ଆର୍ କେ ଆବାରେ ମାର କେ ବାବୁ?
ସତେ କାଁ?
ହଁ।
ହେ କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାର ମାଇ ମାଇ।
क्या बात!
ହେ କିଏ ଡାକୁଛ ରେ?
ଆଚ୍ଛା।
ମୋର୍ କୁଞ୍ଜ ଦ୍ୱାର ମାଇ ମାଇ। ଚୋର କି ତସ୍କର କହରେ ପାମର, ତୁଇ କହ ଦଗାଦାର, ତୁ କହରେ ପାମର। ଚୋର କି ତସ୍କର କହରେ ପାମର, ତୁଇ କହ ଦଗାଦାର, ତୁ କହରେ ପାମର। ହେ ତୋର ମରଣକୁ ଭୟ ନାହିଁ, ଡାକୁଛୁ ରେ ମାଇ ମାଇ। ହେ କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାର ମାଇ ମାଇ।
ହେଉଛୁ କାହିଁ ମୋ ରାଜା ଗୋ, ସେପରି ହେଉଛୁ କାହିଁ? କିଏ ଡାକୁଛ ରେ? ମୋର କୁଞ୍ଜ ଦ୍ୱାର ମାଇ ମାଇ। ଯେ ନନି ଲୋ, ହେ ବନି ଉଠ ନୀଲ ଚଲୋ ଦେଖି ଆସ।
ହାକିରା ନନି ଉଠବା।
ଆମର ଇଆଡ଼େ କିଏ ଗୋଟେ ଆସିକରି ମାଇ ଗୋ ମାଇ ଗୋ ବୋଲେ ଡାକୁଛନ୍ ଲୋ।
ମାଇ ଗୋ, ଏ ଧନ ମୋ ସୁନା ବା, ମୋ ରାଣୀ ରେ।
ମୁଇଁ ତ ରାନୀ, ମତେ ଏନ୍ତା କରୁଛି।
କେ ନା ଲୋ?
ହେ ଆମର ବାରିଆଡ଼େ ଅଛନ୍ ଲୋ।
ହେନ୍ତା କା ଯେ ନାଗୋ ପିଲାମାନେ।
କା ହେଲା ଗୋ ଟୁକେଲ ମାନେ?
ହେ ବହୁ ଶୁଣୁଛ କାଇଁ ଲୋ?
କାଁ ବୋଇଲେ ଲୋ?
ନାଗ ପିଲାମାନେ ବଇଲା କେ ନାଗ ଟୁକେଲ ମାନେ ବୋଲୁଛନ୍।
ଭଲ ସେ ଡାକ ଲୋ।
ଯେ ନାଗ ବୁଢା ମାନେ।
କଣ ହେଲା ବୁଢୀ ମାନେ?
ଇଏ ମା ଟୁଣକେ ଟୁଣ ହଉଛନ୍ ଲୋ।
ତମେ ତ ବଲେ ଚହଲେ ହଉଛ ଲୋ। ନା ଗୋ ବାବୁ ମାନେ ବୋଲେ ଡାକ ଲୋ।
ଯେ ନାଗ ବାବୁ ମାନେ।
କା ହେଲା ଗୋ ନନି ମାନେ?
ତୁମର ନା ଗାଁ ଟିକେ କୁହ।
ଆମର ନା
ଆଗୋ,
ହେ
ମୁଇଁ କୃଷ୍ଣଚନ୍ଦ୍ର ଆସିଛେ ଗୋ।
ତମେ କୃଷ୍ଣଚନ୍ଦ୍ର ଆସିଛ ବାହୁଲ।
ହଁ ହଁ,
କାଁ ବୋଇଲେ ଲୋ?
ଏ ସେ ପିଲା ପରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ଲୋ।
ହେନ୍ତା କା ନନି ଲୋ, ଯାକେ କୋଟି କୋଟି ଯୁଗି ମୁନି ମାନେ ତପସ୍ୟା କରିବି ନାଇଁ ଭେଟି ପାରବାର ଲୋ, ସେ କୃଷ୍ଣ ଭଗବାନ କାଣା ଆମର ଦ୍ୱାରକେ ଆସିଛନ୍ କାଁ?
ହଁ ହଁ ହଲୋ ଠିକ କହିଲେ, ଆମର କେଡ଼େ ନି ବଡ ଭାଗ୍ୟ, ଆମର ଘରକେ କୃଷ୍ଣଚନ୍ଦ୍ର ଭଗବାନ ଆସିବେ ଲୋ।
ଯ ଯ ଯ, କହିଦେବ ଯ।
ହଁ ହଁ।
ସତେ ସେ କୃଷ୍ଣ ଭଗବାନ ଆଇଛନ୍ କାଁ ଲୋ? ହେ ମା, ଇଟା କାତର ଚଲନ ପିଲା, ଇଟା କାତର
ହଁ,
ବାବୁ ଗୋ। ହେ ମା, ଇଟା କାତର ଚଲନ ପିଲା, ଇଟା କାତର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ଇଟା କାତର ଚଲନ ପିଲା, ଇଟା କାତର ଚଲନ ପିଲା, ରାତି ଆବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ଯାସି ବେଲା ନାଇଁ ଖେଲ ଯାସି ବେଲା ନାଇଁ, ଲୁକେ ପଡ଼ି ଜିମା ଧରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ବାବୁ ଗୋ, ଦେଖି କରି ସରଜନରେ ଛୁଇଁବାକେ ନାଇଁ କର ମନ, ବନା ଲହ ଦେଲା ଛୁଇରେ ବନା ହେଇଯିବୁ ତୁଇ।
ଓ ଗୋ।
ଦେଖି କରି ସରଜନରେ ଛୁଇଁବାକେ ନାଇଁ କର ମନ, ବନା ଲହ ଦେଲା ଛୁଇରେ ବନା ହେଇଯିବୁ ତୁଇ। ତଠାନେ ମନ ଆରୁ ତ ନାଇନ, ତଠାନେ ମନ ଆରୁ ତ ନାଇନ, ଫେରି ଯା ତୁଇ ଭମରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ଚିହ୍ନ ଲୋ, ଅଛନ୍ କି ପଲାଲେ ଦେଖ ତ ଲୋ।
ହଉ। ଏ ମା ଖୁଟ ଭଳିଆ ଠିଆ ହେଇଛନ୍ ଲୋ।
ସତେ କାଁ ନନି ଲୋ?
ହଏ। ହଁ ଲୋ।
ଆମର ଭଞ୍ଜା ଯଦି ହେଇତିତେ ଲୋ, ଏତେ ବେଲ ମାଇଙ୍କର କଥା ମାନି ପଲାତେ ନ।
ହଏ, ପଲାତେନ।
ହେଲା ଏଇଟା ଚୋର କେ ଠେଟ ଲୋ ବନି।
ଠିକ କହିଲେ ଲୋ, ଲକଡାଉନ ରେ କେତେ ଚୋର ବୁଲୁଥିଲେ।
ହଁ ଯେ ନନି ଲୋ, ସତେ ଯଦି କୃଷ୍ଣ ଭଗବାନ ଆଇଛନ୍ ବୋଇଲେ ପଚରା ତ ଆମେ କଥାଟେ ପଚରା, ଆମେ କହିପାରବେ କାଁ ଯେ?
ହଁ ହଁ, ହଁ ଲୋ। ଯେ ନା ଗୋ ବାବୁ ଗୋ,
ହଁ ହଁ,
ମୋର ବହୁ ତମକୁ ଗୋଟେ କଥାଟେ ପଚରାବି।
ତମର ବୋହୁ ପଚରାବେ,
ହଁ।
ଛାଡ଼।
ଯ କହିଦେବ, ଯ ପଚରାବେ ଯ।
ସତେ କାଁ ବହୁ ଲୋ?
କାଁ ବୋଇଲେ ଲୋ?
ଏ ହଁ ବୋଇଲେ ଲୋ।
ହଁ ବୋଇଲେ କାଁ?
ହଏ।
ତାହେଲେ ପଚରା ମାଲୋ।
ପଚର ମା।
ହେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମରାଶି, ହେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ଠାକୁର, ହେ ବ୍ରହ୍ମରାଶି, ମୋହତ ଭାଗିନୀ କରୁଛି ଦଇନି, ମୋହତ ଭାଗିନୀ କରୁଛି ଦଇନି, ପଡ଼ିଅଛି ମାୟାମୟ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମରାଶି। ବାବୁ ଗୋ, କେନ୍ କଥା ପଚରାମ ଜାଣିଛ କାଁ?
ହଁ ଗୋ, କେନ୍ କଥା?
ଶୁଣୁଥ।
ଓହୋ,
ସେ ଭାଗବତେ ସେ ଏକାଦଶେ ସ୍କନ୍ଦର ହେ 104। ତିନି ଗୋବିନ୍ଦ ହେ ଆଦି କନ୍ଦ ମଙ୍ଗଳା ଚରଣେ ସରି। ସେ ଭାଗବତେ ସେ ଏକାଦଶେ ସ୍କନ୍ଦର ହେ 104। ତିନି ଗୋବିନ୍ଦ ହେ ଆଦି କନ୍ଦ ମଙ୍ଗଳା ଚରଣେ ସରି। କାହିଁକି ରହିଲା ଆହେ ନନ୍ଦର ଭୋଲା, କାହିଁକି ରହିଲା ଆହେ ନନ୍ଦର ଭୋଲା, ବୁଝା ଶାସ୍ତ୍ରରେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମରାଶି। ବାବୁ ଗୋ, ଆର୍ ଗୋଟେ କଥା ଗୋ, ସେଇ ତିନି ଗୋବିନ୍ଦର କଥା କାଣା ଜାଣିଛ କାଁ?
ହଁ ହଁ, କାଣା ଗୋ?
ହେ ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦର ଭାବ କହିଦେବ ଦୟାନିଧି। ପ୍ରଥମ ଗୋବିନ୍ଦ କିଏ ନାମ ଦେଲା କହ କରୁଣା ବାରିଧି। ଦ୍ୱିତୀୟ ତୃତୀୟ ଗୋବିନ୍ଦର ଭାବ କହିଦେବ ଦୟାନିଧି। ସର୍ବଜ ପୁରୁଷ ଆହେ ଜଗଦୀଶ, ସର୍ବଜ ପୁରୁଷ ଆହେ ଜଗଦୀଶ, ରାମ ଜଳେ ପରଳେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମରାଶି। ବାବୁ ଗୋ, ହାଗୋ, ଭାଗବତର ଏକାଦଶ ସ୍କନ୍ଧରେ ସେଇ ମଙ୍ଗଳାଚରଣ,
ହଁ ହଁ,
ହଁ ହଁ,
ସେଇ ମଙ୍ଗଳାଚରଣରେ କାଁ ହେଲା ଯେ ଗୋଟେ ଜାଗାରେ ଗୋ ଗୋବିନ୍ଦ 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 ବୋଲିକିରି ଜଣେ କନା ତିନି ଥର ଦିଆ ହେଇଛେ। ଆର୍ ସେ ନାମ ତାଙ୍କୁ କିଏ କିଏ ଦେଇଛନ୍ ସେଇ କଥା ଯଦି ବୁଝେଇ କହିଦେବ ତାହେଲେ କୃଷ୍ଣ ବୋଲିକି ବିଶ୍ୱାସ କର୍ମ ଗୋ।
ହଁ ହଁ।
ହଏ ହଏ।
ଗଣେଶ କାନ୍ଦା କର୍ମା
ଓ ଦେଖ ବୁଆ, ତୋର ବିଚାର ତୁଇ କର। ମୋର୍ ନା ହଉଛେ ଗଣେଶର, ନିଜର ଉପାୟ ନିଜେ କର। ମୁଇଁ ପିଟା ମରା କରବାର ଲୋକ, ମତେ କେନ୍ତା କର୍ମି ନିବ।
ହେଲେ ମଙ୍ଗଳାଚରଣରେ ଗୋବିନ୍ଦ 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 କାଁ ହେଲା ଯେ ଜଣେ କନ୍ୟା ଏ କଥା କହିଲେ ବିଶ୍ୱାସ କରବ?
ହଁ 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 ହଁ। ତିନି ଥର ଲେଖା ହେଲା, ତିନି ଥର ଲେଖା ହେଲା।
ଆଗ କହ ତାହେଲେ ତ ତାପରେ ବିଶ୍ୱାସ କର୍ମ ନି କର୍ମ ସେଟା ପଛର କଥା ଅଛି ତାଲି କହ।
ହେନ୍ତା ହେଲେ ଶୁଣ ଶୁଣ ଘନ କେଶିକ ଚାରୁ ଚନ୍ଦ୍ର ନାନୀ ଶୁଣ ସଜନୀ ଗୋ ଭାଗବତ ବାଣୀ। ଗୋବର୍ଦ୍ଧନ ଗିରି ପୂଜା କାଳରେ ଆଗ କୋପ କରି ଇନ୍ଦ୍ର ବିବାଦ କଲେ ଯେ ଗିରିକୁ ହସ୍ତେ ଟେକିଲି, ଆଗ ଗିରିକୁ ହସ୍ତେ ଟେକିଲି।
ଏନ୍ତା କାଁ?
ଆମେ ଇନ୍ଦ୍ର ଗର୍ବ ଚୂର୍ଣ୍ଣ
ହଁ, ମାଇ ଗଡ।
ମୁଇଁ କଲି ପ୍ରାଣ ଧନ, ଆଗ ଇନ୍ଦ୍ର ଗର୍ବ ଚୂର୍ଣ୍ଣ ଗୋ ମୁଇଁ କଲି ପ୍ରାଣ ଧନ।
ହଁ
ଆରେ ସ୍ୱର୍ଗ ଗୋ ମାତା ଆସିଲା ଗୋ ସଜନୀ, ଏ ଗୋବିନ୍ଦ ନାମ ସେ ଦେଲେ ଗୋ। ଯେତେବେଳେ ଇନ୍ଦ୍ର ସାଙ୍ଗେ ମୋର ବିବାଦ ଚାଲିଥିଲା,
ହଁ।
ହଁ,
ସ୍ୱର୍ଗ ଗୋ ମାତା ଆସି ମତେ ଗୋବିନ୍ଦ ନାମ ଦେଲେ।
ଏ ନାମ ଦେଲେ ଗଲା,
ଗୋଟେ ଗୋବିନ୍ଦ ଗଲା, ଦ୍ୱିତୀୟ ବଚ୍ଚା ବ୍ରହ୍ମା ହାରିଲେ, କମଣ୍ଡଳୁ ମଧ୍ୟ ନେଇ ଭରିଲେ।
କମଣ୍ଡଳୁ ମଧ୍ୟ ନେଇ ଭରିଲେ,
ଆଗ ନବକ ବଚ୍ଚା ମୁଁ ତିଆରି କଲି, ବ୍ରହ୍ମା ଦେଖି ବଲେ ଅନ୍ୟାୟ କଲି ଯେ ଗୋବିନ୍ଦ ନାମ ସେ ଦେଲେ।
ତିଆରି କଲି।
ଆଗ ଗୋବିନ୍ଦ ନାମ ସେ ଦେଲେ। ଆଗ ଭାଗବତ ରସ ମୈ ଗୋ ମୁକ୍ତି ଜ୍ଞାନ ତତ୍ତ୍ୱ ବାବୁ ସଜନୀ ଗୋ।
ହଁ,
ଏ ନବଦା ଭକ୍ତି ଅକ୍ଷରେ ଗୋ। ଦୁଇଟା ଗୋବିନ୍ଦ ଗଲା, ଆଉ
ଗଲା ରହେଲା।
ଗୋଟେ କିଏ ଦେଲା?
କିଏ ଦେଲା?
ବ୍ରହ୍ମା।
ହଁ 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 ହଁ।
ଆଉ ଗୋଟେ ରହଲା। ତୃତୀୟ କାଳିଆ ନାଗ ଦେଲିନି, ଗୋବିନ୍ଦ ନାମ ସେ ସ୍ଥାନେ ପାଇଲି।
ନାମ ସେ ସ୍ଥାନ ପାଇଲି,
ଏତିରେ ଗୋବିନ୍ଦ ଦଶମ ସ୍କନ୍ଧେ
ଲେଖା ହୋଇଅଛି ଭାବର ବନ୍ଧେ ଯେ।
ଲେଖିଲେ ଜ୍ଞାନ ଲଗାଇ, ଆଗ ଲେଖିଲେ ଜ୍ଞାନ ଲଗାଇ।
ହଁ ହଁ, ଲଗାଇ।
ହେତି ଲାଗି ଏକାଦଶ ସ୍କନ୍ଧେ
ହଁ ହଁ ହଁ। ମଙ୍ଗଳାଚରଣେ
ଏତିନି ଗୋବିନ୍ଦ ତାଇ ମକରନ୍ଦ। ଶ୍ରୀରାମ ଖୁଜେ ସେ ସଦ। ସେଥିଲାଗି ମୋର ନାମ ହେଲା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେଲା କି ଗୋ?
ହେଲା ଗୋ ହେଲା।
ହେଲା ବୋଲେ ନିଅ ଭିତର ସିନା।
ହଁ,
କାଁ ହେଲା ଗୋ ବାବୁ?
ଆଗୋ
ହେଟା ହେଇ ନାଇଁ ପାରେ ଗୋ। ତମେ ଯଦି ପାରୁଛ ବୋଲେ ଘର ଛାଡ଼ିକି ପଲ ତମେ।
କିଏ କାହିଁକି ମୁଁ ଫେର ମନ୍ଦିର?
ହଏ ହଏ।
ହଁ ହଁ, ପଚରାମା କୋ ଶାଲିକେ।
ଏ ପିଲା ଆମେ ଗୋଟେ ପଚରାବା। ହୁଁ, ହେଲେ ରାଧାକେ କିମ୍ବା ରାଧା ମାନଙ୍କୁ କିଏ ବି ହେନ୍ତା ପ୍ରଶ୍ନ ନାଇଁ କରିଥିବେ।
ହଁ ହଁ, ବାସ୍ ବାସ୍, କୋଉଠି ଝୁଲେଇ କରି।
ଆଜି ଶେଷଦେବ ପ୍ରଶ୍ନ କରବା। ଆଁ
ହଁ, ଯାହା ହେବା ମୁଇଁ ବୁଝିବି।
ଏ ତୁମ ହସି ତ ଲକ୍ଷେ ଟଙ୍କା
ହଁ,
ପ୍ରଧାନ, ହସି ତ ଲକ୍ଷେ ଟଙ୍କା ଗୋ ରାଧା, ତୁମେ ତ ଗୋର ବୁକୁତା।
ହଁ ହଁ,
ଆଜି ମୋର ମା ମାନେ ଡାକିଛନ୍ ବାବୁରେ, ଆଜି ନାରୀଙ୍କ ପ୍ରଶ୍ନରେ କରବା, ଯେହେତୁ ଆଜି ମା ମାନେ ଡାକିଛନ୍।
ସେତେବେଳେ ହେଇଯିବା କହ। ହଁ ହଁ, ବାସ୍ ବାସ୍। ହଁ ବା, ହଁ ବା ବାପା।
ରାଧା ତ ବିଶ୍ୱକାରିଣୀ, ଜଗତର ଜନନୀ,
ହଁ ହଁ ହଁ। ଜଗତ ଜନନୀ ବିଶ୍ୱକାରିଣୀ ଜଗମାୟା ଅନ୍ନପୂର୍ଣ୍ଣା ମା ପରିଦାତ୍ରୀ ସର୍ବଭୁଖୀ।
ରାଧା ସବୁ ଜାଣିଛନ୍।
ମୁସ୍କିଲ।
ଆଗୋ ଶୁଣ,
ହଁ,
କହ ଗୋ।
ଏ ତୁମର ହସି ତ ଲକ୍ଷେ ଟଙ୍କା, ଏ ତୁମର ଚକିତ ଲକ୍ଷେ ଟଙ୍କା, ଏ ତୁମର ହସିଟା ତ ଲକ୍ଷେ ଟଙ୍କା ଗୋ ରାଧା, ଏ ତୁମେ ତ ଗଳ ମୁକୁତା, ଏ ତୁମର ହସିଟା ତ ଲକ୍ଷେ ଟଙ୍କା, ଏ ତୁମର ଚକିତ ତ ଲକ୍ଷେ ଟଙ୍କା ଗୋ ରାଧା, ଏ ତୁମେ ତ ଗଳ ମୁକୁତା। ପ୍ରଶ୍ନ କାଣା ଯିବା?
କାଣା?
ଇନେ ଯେତେ ବି ମୋର ମା ଭଉଣୀ ଅଛ, ଟିକେ ମନ ଧ୍ୟାନ ଦେଇକି ଶୁଣ। ଏ ବାବୁ, ଆରେ ଦରବାରେ ଆସିଥିଲେ ଆରୁ କିଛି ନାରୀ ଶିକ୍ଷା ପଦେ ଦେଲେ ଯେ ମୋର ମା ମାନେ ଜାନବେ ଆର ବନଘାତେ କଥା ପକାବେ। ଇଏ ବାଦତେ ଆସିଥିଲା ବୋ ଯେ ନାରୀଙ୍କର ବିଷୟରେ କିଛି ପ୍ରଶ୍ନଟେ କଲେ ବୋଲେ। ବାବୁରେ, ପ୍ରଶ୍ନ କାଣା କରମି?
କାଣା?
ମା ମାନେ ଗୋଟେ ଶୁଣ, ଏଇଟା ମୋର ମାର କଥା ବି, ମୋର ମା ଭଉଣୀର କଥା ବି।
ବେଶ ବେଶ। ହଁ ହଁ ହଁ, ବା କାଣା ଯିବା?
ପ୍ରଶ୍ନ କାଣା ଯିବା? କେଉଁ ଦେଶ ନେଇ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ?
ଶୁନା ତ, ଗାର ସାର୍ ପୁଅ ବନେ କଥା କହୁଛନ୍ ବୋଲୁଥିବ ତ, ଯେ ବନେ କଥା କହୁଛନ୍ ବୋଲୁଥିବ ତ।
ହଁ, ତମକୁ ମୁଁ ହୁଡୁଛେ ଭାଲି।
ନା ଗୋ ପିଲା, ମାଇ ମାଉସୀ ମାନକେ ଏନ୍ତା କଥା ଗୋଟେ ପଚରାସନ୍ କାଁ?
ଆଗୋ ଜଗତର ଜନନୀ ହେଲେ ରାଧା।
କାଁ ହେଲା?
ତମେ ଏଛେନ୍ ଚୋର କି ଠେଟ ବୋଲୁଥିଲ, ଆରେ ଏଛେନ୍ ମାଇ ମାଉସୀ ହଉଛ, ଏଛେନ୍ ସଗେଇ ହଉଛ।
ହଁ,
ଏ ଶୁଣ ତ ଲୋ ମା, ହେ ପିଲାମାନେ ଲାଜ ଶରମର କଥା ପଚରଉଛନ୍।
କହଲୋ।
ଏ
ଲାସରମ
ହଉ
ଏଛେନ୍ କମରଟା ଢିଲା ହେବା ଦେଖ ନା ବୋ ପିଲା।
ହେ ବଡ ଲୋକେ କାଁ କରିପାରମା ଲୋ? ପଚରଛନ୍ ବୋଲେ ପଚରୋ।
ବାବୁରେ, ଲାସରମ ଦେଉଛନ୍।
ହଁ ହଁ, ତାକର ଲାଜ ତାକର
ଆଗୋ ମାଇ ବାବୁରେ,
କହ ଗୋ।
ହଁ ହଁ
ପଚରା ମା କାଁ ବୋଲି?
ହଁ ହଁ
ସବତା ଦିନକୁ ସାତ ଅବତାର ବୁଝାବ ଝଟକି। ହେଲେ କେଉଁ ଦୋଷ ନେଇ ନାରୀ ସମାଜ ମାସକ ଥରେ ରଜବତୀ ହେସନ୍?
ହଏ ଗୋ।
ତୁମେ ପ୍ରଶ୍ନର ଉତ୍ତର ଦେବ। ଏ ବାବୁ, ହେଲେ କେଉଁ ଦୋଷ ନେଇ ନାରୀ ମାନେ, ମୋର ମା ବି ମାସକ ଥରେ ରଜବତୀ ହେସି?
ବେଶ ବାବା
ହେଲେ ରଜବତୀ ତ ହେସନ୍, ଫେର 7 ଦିନ ହାଡ଼ି ବାହାରେ ରହସ।
ଆଚ୍ଛା,
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲ?
କେନ୍ କେନ୍ ନବଦାର ନେଇଥିଲ ଯେ କହବ ହେଲା ବେଲକେ ହେଇ ଦଉଛ ଆର୍ ନେଇ ବୋଲୁଛ।
ଆଜି ଆମ ଡୁମର ପଦର କହବ। ଶେଷ ବୋଲେ କହ ରାଜା ଘର ଝିଅ, ରାମ ବୋଲେ କହ ବୃଷଭାନୁ ଝିଅ। ଆଗୋ ମାଉସୀ, ତମର ବହୁ ଘରକେ କହ।
ଓ ହଁ ହଁ
ଏ ଦେବେ ପୁରାଣ ପ୍ରମାଣ ପୃଷ୍ଠା, ଏ ଦେବେ ପୁରାଣ ପ୍ରମାଣ ପୃଷ୍ଠା ଗୋ ମାଇ, ଏ ତୁମେ ତ ଗର ଭୁଗୁଦା।
ଆ ଢୁକିଆ ପ୍ରେମ ସେ ଦଉଛେ, ପ୍ରେମ ସେ।
ପ୍ରେମ ସେ, ପ୍ରେମ ସେ।
ହଁ,
ହେଲେ କେଉଁ ଦୋଷ ନେଇ ନାରୀ ମାନେ ମାସକ ଥରେ ରଜବତୀ ହେସନ୍? ଆଗୋ ରଜବତୀ ତ ହେସନ୍, ଫେର 7 ଦିନ ଆମର ମା ଭଉଣୀ ହାଡ଼ି ବାହାରେ ରହେସନ୍, ହାଡ଼ିକେ ନେଇଛନ୍।
ଓ ହଁ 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 ହଁ
ସେଇ 7 ଦିନରେ ତୁମେ କେନ୍ କେନ୍ ଅବତାର ନେଇଥିଲ?
ହଁ
ତତେ ବି ଝାଡ଼ମି ଯେ।
ତମେ କେନ୍ କେନ୍ ଅବତାର ନେଇଥିଲ? ଆଜି ପୁରାଣ ପ୍ରମାଣ ଦେଇକିରି ମୋର ପ୍ରଶ୍ନର ଉତ୍ତର ଦିଅ।
ବହୁ ମା, ତମେ ତ ଜାଣିଛ, ମତେ କିଛି ଜଣା ନାଇଁ ଭାଇ, କେନ୍ତା କଥା ପଚାରୁଛନ୍ ଦେଖ।
ହଁ। ଚିହ୍ନନି ଲୋ।
ହଁ ଲୋ।
ହେ ଆମେ ବା ନାଇଁ ଚିହ୍ନି ଜାନି କରି ପଚରେଇ ଦେନୁ ଲୋ।
ହୟ ହୟ,
ହେଲେ ଏଇ ପିଲା ଘର ତ ଜାନି ବୁଝି କରି ଆଇଛନ୍ ମାଇ ଘରକେ, ତ ରକମ କରି ଏନ୍ତା ପଚରଉଛନ୍ ଯେ।
ଦେଖ ତ ଲୋ।
ମୁଇଁ ବି କହୁନ କହୁନ କହିଦେଲି,
ହେନ୍ତା ବୋଲଛ କାଁ ବାବୁ? ହଁ, ତମେ ଫିରି ଯାଅ, ଆମକୁ ଅମାଝୁଲା ନାଇଁ କର ତ।
ଆହା, ତମେ ପ୍ରଶ୍ନର ଉତ୍ତର ଦିଅ,
ହଁ
ଆଗ ତମେ ଫିରି ଯା, ଆମେ ନାଇଁ ଜାନୁ, ଗାଁର ସାର୍ ପୁଅ ନାଇଁ ଜାନୁ ଆମେ।
ସଫାସୁଫି ନାଇଁ କର।
ସବୁ ନିଜେ ଯେ ସପନ୍ତା ସେ ଖପନ୍ତା, ଆମର କଣ ଅଛି ସେଥିରେ? ଯେ ସପନ୍ତି ସେ ଖପନ୍ତି, ଆମର କଣ?
ବୁଆ ତମର ବହୁ ଉପରେ ଗୋଟେ ରାଧା।
ଆରେ ମୁଇଁ
ଆର୍ ଏଛେନ୍ ତୁଇ ତାର ଅଧା ବୁଆ ଗୋ, ତାର ଅଧା। ଆର୍ ଏଛେନ୍ ପଚରାଲା ବେଲକେ କେନ୍ତା ହଉଛେ ବାଧା।
କହ କହ।
ହେ ପିଲା, ହାୟ ଗୋ ପିଲା, କାହିଁ କରୁ ମାଝୁଲା ରାତିର ବେଲା।
ହେ ଗୋ ମାଇ, ନାଇଁ କର ମତେ ତୁମେ ଓ ମାଝୁଲା।
ହଇ ଗୋ ଲାଲା, ଆଜି କେନ୍ତା ହଉଛ ତୁମେ ଢିଲା ଢିଲା?
ନାଇଁ କର ମାଝୁଲା ରାତିର ବେଲା। ବାବୁ ଗୋ, ଶୁଣୁଛ କା?
ଓହୋ, କହ କହ।
ହେ ପିଲା, ହାୟ ଗୋ ପିଲା, ହେ ପିଲା, ହାୟ ଗୋ ପିଲା, କାହିଁ କରୁ ମାଝୁଲା ରାତିର ବେଲା, କାହିଁ କରୁ ମାଝୁଲା ରାତିର ବେଲା। ଏ ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ। ଏ ମୁଇଁ ପରେ ତୁମର ମାଇ ଗୋ, କାଏଁ ଯେ ବୁଝୁଛ ନାଇଁ। ଏ ପିଲା ବୁଲୁଅଛ କେତେ ଢିଲା ମେଲା। ହେ ପିଲା, କାହିଁ କରୁ ମାଝୁଲା ରାତିର ବେଲା। ହଏ ଗୋ ପିଲା, କାହିଁ କରୁ ମାଝୁଲା ରାତିର ବେଲା। ନନି ଲୋ, ହେ ନାଇଁ ଜଣ କାଁ ସେ ଲୋ, ହେଲେ ଆମେ କଥା କହିଦେମା ଯେ ଆମର ଘରୁ ପଲାବେ କାଁ ପଚର ତ।
ହଁ, ନାଇଁ ଜାନଲୋ। ଆଗ ପିଲା,
ହଁ ହଁ
ତମେ ଯେନ୍ କଥା ମୋର ବୋହୂକେ ପଚରେଇଛ ସେଥିର ଉତ୍ତର କହିଲେ ତମେ ଫିରିଯିବ କାଁ?
ହଁ, ପହଲା କହ।
ସତେ କାଁ ନନି ଲୋ, ଶୁଣୁଥ ବଳ ଲୋ।
ହଁ ହଁ,
ବାବୁ ଗୋ, ଶୁଣୁଥ ଗୋ ଶୁନା।
କହ କହ।
ହେ ମା ରାଧିକା ବଳନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଦ୍ଧ, ଆରେ ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେହି, ଆରେ ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେହି। ପ୍ରଥମେ ଇନ୍ଦ୍ରକୁ ପୁଣ ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ ଗୋ। ବାବୁ ଗୋ, ଦିନେକର ଘଟଣା କାହିଁ ଯେ ଜାଣିଛ କା?
ହଁ ଗୋ, କାଁ ହେଲା?
ସେଇ ଇନ୍ଦ୍ରଦେବ ବୃତ୍ତାସୁରକେ ବଦ୍ଧ କରିଥିଲେ ବୋଲିକିରି ସାରା ଦେବଗଣ ମାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଗୋ।
ହଁ,
ସେହି ବ୍ରହ୍ମ ହତ୍ୟା ଦୋଷକେ ଚାରି ଭାଗରେ ବିଭକ୍ତ କରାହେଇଥିଲା।
ସତେ କାଁ?
ପ୍ରଥମ ଭାଗଟା ଇନ୍ଦ୍ରଦେବ ନିକେ ଯାଇଥିଲା, ଆର୍ ଦ୍ୱିତୀୟ ଭାଗଟା ନାରୀ ମାନଙ୍କ ନିକେ ଯାଇଥିଲା ଗୋ।
କହ କହ, କାଁ ହେଲା?
ତେଣୁ କାଁ ହେଇଥିଲା ଜାଣିଛ କା? ଆରେ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି।
ମାସକୁ ଧରି
ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ, ତୃତୀୟ ଦିନ ରୁଦ୍ରାଣୀ, ଆରେ ଚତୁର୍ଥ ଦିନରେ ଆର୍ ବେଶ୍ୟା ରୂପ ଧରେ, ଆରେ ଚତୁର୍ଥ ଦିନରେ ଆର୍ ବେଶ୍ୟା ରୂପ ଧରେ। ପଞ୍ଚମରେ ନାରୀଙ୍କର ଦାମୋଦର, ଶୂଦ୍ରାଣୀ ରୂପ ତାଙ୍କର ଗୋ।
ବାବୁ ଗୋ, ସେଇ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବୋଲିକରି ଆଜି ନାରୀମାନେ ଆମ ମାସକୁ ଥରେ ରଜବତୀ ହେସନ୍ ଗୋ।
ହୋ ଗୋ।
ଆଉ ଯେନ୍ 7 ଦିନ ତାଙ୍କ 7ଟା ଅବତାର କାଣା କାଣା ଜାଣିଛ କାଁ?
କାଣା କାଣା?
ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ଧରିଥିସନ୍, ଦ୍ୱିତୀୟ ଦିନରେ ରାକ୍ଷସଣୀ ରୂପ, ତୃତୀୟ ଦିନରେ ରୁଦ୍ରାଣୀ ରୂପ, ଚତୁର୍ଥ ଦିନରେ ବେଶ୍ୟା ରୂପ, ଆର୍ ପଞ୍ଚମ ଦିନରେ ସୂତ୍ରାଣୀ ରୂପ ଧରିଥିସନ୍ ଗୋ।
ହଁ ହଁ।
ବାକି ରହିଲା ଷଷ୍ଠ ଆଉ ସପ୍ତମ, କହିଦିଅ ଶୁଣ।
ହଁ।
ଆରେ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, 6 ନମ୍ବର ଦିନ ଆମ ନାରୀ ମାନେ ଗୋ ବ୍ରାହ୍ମଣୀ ରୂପ ଧରିଥିସନ୍।
ହଁ ହଁ।
ଆଉ 7 ନମ୍ବର ଦିନ ଯେନ୍ଟା କି ଲାଷ୍ଟ ଦିନ ଆମ ନାରୀ ମାନେ କାଁ କରସନ୍ ଜାଣିଛ କାଁ?
କାଁ କରସ?
ନିଜ ନିତ୍ୟ କର୍ମ ସରେଇ କରି ଗୋ ନିଜ ପତି ସେବା ଲଗେଇ ଦସନ୍ ନିଜକେ।
ବୋଇଲେ ପତିବ୍ରତା।
ହଁ, ପତିବ୍ରତା।
ହଁ,
ହଁ, ଏଇଟା କେନ୍ ପୁରାଣରେ ଅଛି?
କେନେ ପ୍ରମାଣ ଅଛି ଜାଣିଛ କାଁ?
ହଁ ହଁ।
ହରେ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, ହରେ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, ହେ ପ୍ରମାଣ ଶ୍ରୀହସ୍ତୁ ଲେଖା ନାରାୟଣ।
ଗୁପ୍ତାଙ୍ଗ। ମୈଥିଲି ଗୁପ୍ତା।
ପଦ ଯୋଡ଼ିଲେ ଶ୍ରୀରାମ। ଯେ ବାବୁ ଗୋ, ହେଲା କିନି ଗୋ?
ହଁ ହଁ।
ହେଲା ଗୋ, ନିଅ ଭିତରକେ।
ଆଗୋ
ହେଲା ନା ଆଉ।
ହେବାଟା ହେଲା, ହେଲେ ଟିକେ ସନ୍ଦେହ ଅଛି।
ହଁ, କାଁ ସନ୍ଦେହ ଭିତରକେ।
ମୋର ବ୍ରହ୍ମ ରାଶି।
ହେ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ବାବୁରେ, ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ହେ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ଓଇ ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ତାର ମାନେ ସବୁ ଝାଉଁଲି ଗଲେଣି ରେ, ଝାଉଁଲି ଗଲେଣି।
ତାରା ମାନେ ସବୁ ଝାଉଁଲି ଗଲେଣି ହୋ ଝାଉଁଲି ଗଲେଣି।
ତାର ମାନେ ସବୁ ଝାଉଁଲି ଗଲେଣି ରେ, ଝାଉଁଲି ଗଲେଣି।
ତାରା ମାନେ ସବୁ ଝାଉଁଲି ଗଲେଣି ହୋ ଝାଉଁଲି ଗଲେଣି।
ଏ ଦେଖ ଉଦୟ ହେଲା ସେ ଶୂନ୍ୟ ରାଶିରେ ଓ ବ୍ରହ୍ମ ରାଶି।
ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ବ୍ରହ୍ମ ରାଶି।
ଏ ଦେଖ ପ୍ରଭାତ ସମୟ ହେଲାଣି ଆସିରେ ମୋର ବ୍ରହ୍ମ ରାଶି।
ଏ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ଏ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବଡ଼ ବୃନ୍ଦାବନ ବିହାରୀ ଲାଲ କି ରାଧା ରାନୀ କି ଏ ଗ୍ରାମବାସୀଙ୍କର ମଙ୍ଗଳ।
ଜୟ। ଜୟ।